ମୋରମ ଖାଦାନରେ ପଡ଼ି ଛଟପଟ ହେଉଛି ହାତୀ ଛୁଆ। କରଞ୍ଜିଆ ବନଖଣ୍ଡର ପୋକାମୁଣ୍ଡା ଗାଁ ଜଙ୍ଗଲ ନିକଟରେ ଥିବା ଏକ ମୋରମ ଖାଦାନରେ ପଡ଼ି ଆହତ ହୋଇଛି ହାତୀ ଛୁଆଟି। ଉପରେ ଜଗି ରହିଛନ୍ତି ମା ସହ ଅନ୍ୟ ତିନୋଟି ହାତୀ। ଫଳରେ ରେସ୍କ୍ୟୁ ଅପରେସନ କରିପାରୁନାହିଁ ବନ ବିଭାଗ। ହାତୀ ଘଉଡ଼ାଇବା ପରେ ହାତୀ ଛୁଆର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ତାକୁ ପ୍ରଥମେ ଉଦ୍ଧାର କରାଯିବ, ପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। କିନ୍ତୁ ତା ପୂର୍ବରୁ ବାହାରେ ଯେଉଁ ହାତୀ, ମା ହାତୀ ସହିତ ଅନ୍ୟ ହାତୀମାନେ ଘୁରି ବୁଲୁଛନ୍ତି, ତାଙ୍କୁ ପ୍ରଥମେ ଘଉଡ଼ାଇବାର ଆବଶ୍ୟକତା ରହୁଛି, ପରେ ରେସ୍କ୍ୟୁ କରିବାର ଆବଶ୍ୟକତା ରହୁଛି ଛୁଆ ହାତୀଟିର, ଯିଏ ମୋରମ ଖାଦାନରେ ପଡ଼ିଯାଇଛି। ତେବେ ରେସ୍କ୍ୟୁ ଅପରେସନ ପରବର୍ତ୍ତୀ ସମୟରେ କରାଯିବ, ଯେତେବେଳେ ମା ହାତୀ ସହିତ ଅନ୍ୟ ହାତୀ ଛୁଆଙ୍କୁ ଘଉଡ଼ାଯିବ। ତେଣୁ ଆକୁ ନେଇ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକ ସୂଚନା ଦେଇଛନ୍ତି। ମୋରମ ଖାଦାନରେ ହାତୀ ଛୁଆଟି ପଡ଼ି ଛଟପଟ ହେଉଛି। କରଞ୍ଜିଆ ବନଖଣ୍ଡର ପୋକାମୁଣ୍ଡା ଗାଁ ଜଙ୍ଗଲ ନିକଟରେ ଥିବା ଏକ ମୋରମ ଖାଦାନରେ ହାତୀ ଛୁଆଟି ପଡ଼ିଯାଇଛି। ଆହତ ହୋଇଥିବାର ସୂଚନା ବି ସାମ୍ନାକୁ ଆସୁଛି, କିନ୍ତୁ ତାକୁ ରେସ୍କ୍ୟୁ ଅପରେସନ କରାଯାଇପାରୁନାହିଁ ବା ଉଦ୍ଧାର କରାଯାଇପାରୁନାହିଁ ବନ ବିଭାଗର ଟିମ୍ ପକ୍ଷରୁ, କାରଣ ଉପରେ ଜଗି ରହିଛନ୍ତି ମା ସହ ଅନ୍ୟ ତିନୋଟି ହାତୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କରଞ୍ଜିଆରୁ ସହଯୋଗୀ ଲଲାଟେନ୍ଦୁ ପାତ୍ର। ଲଲାଟେନ୍ଦୁ, ବର୍ତ୍ତମାନ କ'ଣ ଅପଡେଟ୍ ବନ ବିଭାଗ ତରଫରୁ ହାତୀ ଛୁଆଟିକୁ ଉଦ୍ଧାର କରିବା ପାଇଁ, ଏପଟେ ମା ହାତୀ ଅନ୍ୟ ତିନି ହାତୀକୁ ଘଉଡ଼ାଇବା ପାଇଁ କିଛି ପ୍ରୟାସ?
ଦେଖନ୍ତୁ ମଧୁ, ଗତକାଲି ଯେତେବେଳେ 21 ଟିକିଆ ହାତୀପଲ ସେ ଗାଁରେ ପଶିଥିଲେ, ତାକୁ ଯେତେବେଳେ କର୍ଡନ କରି ନେଉଥିଲେ, ସେ ସମୟରେ ଯୋଉ ବୁଦା ଯୋଉ ରହିଛି, ସେ ବୁଦା ଜଣା ପଡିନଥିଲା ସେ ହାତୀ ଛୁଆକୁ। ହାତୀ ଛୁଆ ସେଠି ଗଡି ପଡିଥିଲା। ଗଡି ପଡିଲା ଯେତେବେଳେ, ସେତେବେଳେ ସେ ତା ମା ମଧ୍ୟ ତାକୁ ଜଗି ରହିଛି ଏବଂ ତିନିଟା ଯେତେବେଳେ ଉପରେ ଘୁରୁଛନ୍ତି, ଆମେ କିଛି ସମୟ ପୂର୍ବରୁ ଡିଏଫଓଙ୍କ ସହିତ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ସୁଦ୍ଧା ହାତୀକୁ ଘୋଡେଇବା ସେମାନେ ସକ୍ଷମ ହେଇନାହାନ୍ତି ଏବଂ ହାତୀ ଘୋଡି ସାରିଲା ପରେ ଯୋଉ ଦୁଇ ଜଣ ଡାକ୍ତର ଆସିବ ବା ଡାକ୍ତରୀ ଟିମ୍ ଆସିବ, ତାପରେ ସ୍ୱାସ୍ଥ୍ୟ ତାର ହାତୀ ଛୁଆର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ତାପରେ ହିଁ ତାର ରେସ୍କ୍ୟୁ ହେଇପାରିବ। କିନ୍ତୁ ଯେହେତୁ ବର୍ତ୍ତମାନ ହାତୀ ଛୁଆ ଆହତ ହେଇକି ପଡିଛି, ବର୍ତ୍ତମାନ ସେ ଉଠି ପାରୁନି, ତାକୁ ସ୍ୱାସ୍ଥ୍ୟ ପରୀକ୍ଷା ସମ୍ପୂର୍ଣ୍ଣ କଲା ପରେ ତାକୁ କେମିତି ରେସ୍କ୍ୟୁ କରାଯିବ ସେ ବିଷୟରେ ଆଲୋଚନା କରିବେ ବୋଲି ଡିଏଫଓ ପ୍ରକାଶ କରିଛନ୍ତି।
ଓକେ, ବନ ବିଭାଗର ଟିମ୍ ତ ନଜର ରଖିଛନ୍ତି, କିଛି ବି ସୂଚନା ମିଳିପାରୁଛି? ହାତୀ ଛୁଆର ହଲଚଲ ନଜର ଆସୁଛି ତ?
ହଁ, ବନ ବିଭାଗ କହିବା କଥା ହାତୀ ଛୁଆ ସମ୍ପୂର୍ଣ୍ଣ ମାନେ ତାର ହଲଚଲ ନଜର ଆସୁଛି, ତମ ସବୁ ଠିକଠାକ ଅଛି। କିନ୍ତୁ ସେ ଯେହେତୁ ଗଡି ପଡିଛି ସେ ହାତୀ ଉପରୁ, ତେଣୁ ତାର ଟିକେ ଆହତ ହେଇଛି, ଗୋଡ ଫୋଡ କୌଣସି ଆହତ ହେଇଥିବ। ତାଙ୍କ ପାଖକୁ ଯେହେତୁ ପହଞ୍ଚି ପାରିନାହାନ୍ତି ସେମାନେ, ସେ ହାତୀ ଛୁଆ ପାଖକୁ ଅନୁମାନ କରାଯାଉଛି କୋଉଠି ଗୋଡ ଫୋଡ କଣ ହେଇଥିବ, ଯାହାଫଳରେ ସେ ଉଠି ପାରୁନି। କିନ୍ତୁ ସେ ଉଠିବା ପାଇଁ ଚେଷ୍ଟା କରୁଛି। ହାତୀ ଛୁଆକୁ ସେ ମାନେ ତା ପାଖରୁ ପହଞ୍ଚିଲା ପରେ ଯାଇକି ଡାକ୍ତର ଟିମ୍ କହିପାରିବେ ଯେ କଣ ହେଇଛି ହାତୀ ଛୁଆର।
ନିହାତି ଭାବରେ, କିନ୍ତୁ ଯାହା ଆପଣ ସୂଚନା ରଖୁଛନ୍ତି, ହାତୀ ଛୁଆ ହଲଚଲ ହେଉଛି, ତେଣୁ କ'ଣ ତାର ଅବସ୍ଥା ରହିଛି କି କ'ଣ ପରିସ୍ଥିତି ରହିଲା କି କିଭଳି ଭାବରେ ସେ ସେଠାରେ ପଡ଼ିଗଲା ଛୁଆ ହାତୀଟି? ଏତେ ବାଟ ମା ହାତୀ ଏବଂ ଗୋଟେ ଦଳ ସହିତ ସେ ଯେତେବେଳେ ଯାଉଥିଲା କାହିଁକି ପଡ଼ିଗଲା? ଏବଂ ଯାହା ଆପଣ ସୂଚନା ରଖୁଛନ୍ତି, ମା ହାତୀ ତାକୁ ଜଗି ରହିଛି, ଯାହାର ଭିଜୁଆଲ ସାମ୍ନାକୁ ଆସିଛି, ଆମେ ଆମର ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ ଯେ ଖାଦାନରେ ପଡ଼ି ରହିଛି ଛୁଆ ହାତୀଟି, ପାଖରେ ମା ହାତୀ ଜଗି ରହିଛି ଏବଂ ବାହାରେ ଆଉ ତିନୋଟି ହାତୀ ମଧ୍ୟ ଜଗି ରହିଛନ୍ତି। ତେବେ ସେମାନଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ତରଫରୁ ପ୍ରୟାସ କରାଯାଉଛି। ବର୍ତ୍ତମାନ ସୁଦ୍ଧା କିଛି ବି ସଫଳତା ମିଳିପାରୁନାହିଁ। ସେମାନେ ଛୁଆ ହାତୀଟିକୁ ଛାଡ଼ି ଯାଉନାହାନ୍ତି ବା ମା ହାତୀ ତା ଛୁଆକୁ ଛାଡ଼ି ସେ ସ୍ଥାନରୁ ଯାଉନାହିଁ। ଲଲାଟେନ୍ଦୁ।
ଦେଖନ୍ତୁ, ବର୍ତ୍ତମାନ ଯଦି କଥା କହିବା, ବର୍ତ୍ତମାନ ସେ ହାତୀ ଘୋଡେଇବା ପାଇଁ ଚେଷ୍ଟା ଜାରି ରହିଛି, କିନ୍ତୁ ହାତୀ ଗୁଡାକ ସବୁ ବର୍ତ୍ତମାନ ସୁଦ୍ଧା ସେମାନେ ଘୋଡେଇ ପାରିନାହାନ୍ତି। ଆଉ ସେ ଯୋଉ ମା କଥା କହିବା, ଯଦି ଉପର ହାତୀକୁ ନ ଘୋଡା ଯାଉଛି, ସେମାନେ ମା ପାଖକୁ କେମିତି ପହଞ୍ଚିବେ? ତେଣୁ ଆଗରେ ଉପର ହାତୀ ଘୋଡେଇ ସାରିଲା ପରେ ସେ ମା ହାତୀକୁ ଘୋଡେଇବା ବନ ବ୍ୟବସ୍ଥା କରିବ ଏବଂ ତାପରେ ହିଁ ତାର ରେସ୍କ୍ୟୁ ହେଇପାରିବ।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ସମ୍ପୂର୍ଣ୍ଣ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଲଲାଟେନ୍ଦୁ ପାତ୍ର କରଞ୍ଜିଆରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।